ସରକାରଙ୍କ ଦରଦାମ ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ପ୍ରତିବାଦ ଓ ଦାବିପତ୍ର ପ୍ରଦାନ। କେନ୍ଦ୍ର ସରକାରଙ୍କ ଉଜ୍ଜଳା ଗ୍ୟାସ୍ ଆଜି ବୁମେରାଂ ସାବ୍ୟସ୍ତ ହୋଇଛି। ରନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ ଓ ଡିଜେଲ ଭଳି ଅହେତୁକ ଦରଦାମ ବୃଦ୍ଧିକୁ ନେଇ ଦୃଢ଼ ପ୍ରତିବାଦ କରିଛି ମହିଳା ବିଜେଡି। କରୋନା ସମୟରେ ଗରିବ ଖଟିକିଆ ମାନଙ୍କର ଆୟ ନିମ୍ନ ଥିବାବେଳେ କେନ୍ଦ୍ର ସରକାର ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେତୁ ସେମାନେ ଦୁଇ ଓଳା ଖାଇବାକୁ ମିଳିବା କାଠିକର ପାଠ ହୋଇପଡ଼ିଛି ବୋଲି ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି।
ବିଜେପି ମୋଦି ସରକାର ଯେଉଁଭଳି ମିଛ ପ୍ରଲୋଭନ ଦେଖାଇ ମହିଳାମାନଙ୍କୁ ଭୋଟ ନେଇଥିଲେ, ଆଜି ସେ ମିଛୁଆ ସରକାର, ଯେଉଁ ଆଚ୍ଛା ଦିନ ସରକାର କହୁଥିଲେ ଯେ ଆମେ ଉଜାଲା ମ୍ୟାନ୍, ଆମେ ମହିଳାମାନଙ୍କୁ ସମ୍ମାନ ଦେଉଛୁ ଏବଂ ମହିଳାମାନେ ଆଉ ତାଙ୍କ ସେ ଧୂଆଁ ତାକୁ ଆଖିରେ ବାଜିବନି, ସେ ମାଗଣାରେ ଆମେ ଗ୍ୟାସ୍ ଯୋଗାଇ ଦେବୁ। ଆଜି ମାଗଣାରେ ଗ୍ୟାସ୍ ଦେଲୁ, ଆଗାମୀ ଦିନରେ ମଧ୍ୟ ଗ୍ୟାସ୍ ଦରକୁ ହ୍ରାସ କରି ପ୍ରତି ମହିଳାକୁ ସମ୍ମାନ ଦେବୁ ଇନ୍ଧନ ଯୋଗାଇ ଦେଇ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ, ଆପଣ ତ ଆମଠୁ ଅଧିକା ଜଣା କେମିତି ଗ୍ୟାସ୍ ପାଇଁ ଆଜି ସାରା ଦେଶ, ଆମ ରାଜ୍ୟ, ଆମ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ କେମିତି ରାଜରାସ୍ତାକୁ ଓହ୍ଲାଇ ଏକ ମହାମହିମ ରାଷ୍ଟ୍ରପତିକୁ ସ୍ମାରକପତ୍ର ପ୍ରଦାନ କଲୁ ବିଡ଼ିଓଙ୍କ ଜରିଆରେ। ଆଗାମୀ ଦିନରେ ଯଦି ଗ୍ୟାସ୍ ଏବଂ ଅହେତୁକ ଗ୍ୟାସ୍ର ଦର ହ୍ରାସ ନ କରନ୍ତି, ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ସାରା ଓଡ଼ିଶାରେ ପ୍ରତି ଅନୁକୋଣରେ ଆମେ ପ୍ରତିବାଦ ଏଇଭଳି ଜାରି ରଖିବୁ ଯେପର୍ଯ୍ୟନ୍ତ ଗ୍ୟାସ୍ ହ୍ରାସ ନ ହୋଇଛି।
ଏନେଇ ଓଡ଼ିଶାର 147ଟି ନିର୍ବାଚନ ମଣ୍ଡଳୀରେ ବିଜେଡି ମହିଳାମାନେ ଏକତ୍ରିତ ହୋଇ ଏହାକୁ ପ୍ରତିବାଦ କରିଛନ୍ତି। ଲହଡ଼ା ଉପଖଣ୍ଡ ସ୍ତରୀୟରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ପୂର୍ବାହ୍ନ 11:30 ଘଟିକା ସମୟରେ କେନ୍ଦ୍ର ସରକାରଙ୍କର ଅହେତୁକ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବୃଦ୍ଧି ପ୍ରତିବାଦରେ ଏକ ବିଶାଳ ରାଲି ଅନୁଷ୍ଠିତ କରାଯାଇଛି। ଏହି ବିଶାଳ ରାଲି ବିଜେଡି ସାଧାରଣ ସମ୍ପାଦକ ତଥା ମାନ୍ୟବର ବିଧାୟକ ମୁକେଶ କୁମାର ପାଲଙ୍କ ଆହ୍ୱାନରେ ଅନୁଷ୍ଠିତ ହୋଇଛି। ଏଥିରେ ମହିଳା ବିଜେଡି ପାଲଲହଡ଼ା ଉପଖଣ୍ଡ ସ୍ତରୀୟ ସଭାନେତ୍ରୀ ସତ୍ୟଭାମା ପ୍ରଧାନଙ୍କ ନେତୃତ୍ୱରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ବଙ୍ଗଳା ଜାତୀୟ ରାଜପଥ ନିକଟରୁ ଏକ ଶୋଭାଯାତ୍ରା ବାହାରି ଧାରଣା ସ୍ଥଳରେ ପହଞ୍ଚି ମହାମହିମ ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅନୁଗୁଳରୁ ପ୍ରୀତି ମଞ୍ଜରୀ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।